ଏଭ୍ରିୱାନ୍, ଆପଣମାନଙ୍କୁ ନୂଆ ବ୍ଲଗ୍କୁ ପୁଣି ଥରେ welcome କରୁଛୁ। ଆପଣମାନେ ଭାବୁଥିବେ କି ମୁଁ କ'ଣ ପାଇଁ ଏବେ ସବୁ ଷ୍ଟାର୍ଟିଂ କରୁଛି। ତ ଦିଦି ଏବେ ଟିକେ ବାହାରକୁ ଯାଇଛନ୍ତି, ସେଥିପାଇଁ ମୁଁ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଆଜି ଆମେ ଯାଉଛୁ ଗୋଟେ ଜାଗାକୁ। ଏଠି ସବୁ ବହୁତ ଯେଉଁମାନେ ଓଡ଼ିଆମାନେ ରହୁଛନ୍ତି ଏଇ ରଙ୍ଗପୁରୀ ଭିତରେ, ସମସ୍ତେ ପଞ୍ଚୁକ ପାଇଁକି, ଆଜି ତ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ପଞ୍ଚୁକ ପାଇଁ ଏଠି ଗୋଟେ କ'ଣ କୀର୍ତ୍ତନ ଆରମ୍ଭ କରିଛନ୍ତି ଆଉ ଆମକୁ ସେଠିକି ଡାକିଛନ୍ତି। ଏମିତି ଗୋଟେ ଚିକେନ୍ ଦୋକାନ ଯାଉଛୁ, ସେଠି ଜଣେ ଓଡ଼ିଆ ଭେଟ ହେଇଗଲେ। ସେ ଚିକେନ୍ ଦୋକାନ ଜଣେ କରିଛନ୍ତି ଓଡ଼ିଆ ଲୋକ, ଆଉ ସେମାନେ କହିଲେ କି ଏଠି ଓଡ଼ିଆମାନଙ୍କର କୀର୍ତ୍ତନ ହେଉଛି ପଞ୍ଚୁକ ପାଇଁ, ଆଉ ସେଥିପାଇଁ ଆମେମାନେ ଯିବୁ, ଏଠି ବାହାରିଛୁ, ଆପଣମାନଙ୍କୁ ବି ଦେଖେଇବୁ ସେଠି କ'ଣ ହେଉଛି। ଆଉ ଗୋଟେ ଜିନିଷ, ଆମ ଘରରେ ଦେଖନ୍ତୁ ସ୍କ୍ରିନ୍ ଲାଗିଯାଇଛି, ସ୍କ୍ରିନ୍ ଲାଗିଯାଇଛି, ଆଉ ଆମର ଚପଲ ଷ୍ଟାଣ୍ଡ ବି ସଜଡ଼ା ହେଇଯାଇଛି, ଆଉ ବାକି କବର୍ଡ଼ ବଗେରା ସବୁ ବାକି ଅଛି ସଜାଡ଼ିବା ପାଇଁକି। ଧୀରେ ଧୀରେ ହେଇଯିବ, କାହିଁକିନା ଅଫିସ୍ ସକାଳୁ ରହୁଛି, ମାନେ ଆସିଲା ବେଳକୁ ରାତି 8ଟା 9ଟା ହେଇଯାଉଛି, ସଜାଡ଼ିବାକୁ ଟାଇମ୍ ହେଉନି। ୱିକ୍ ଅଫ୍ ଦିନ ସବୁ ଘର ସଜଡ଼ା ହେବ, ସେଇଟା ବି ଆପଣମାନଙ୍କୁ ଭିଡ଼ିଓ ବନେଇ ଦିନେ ଦେଖିବୁ। ଆଜି ଆମେ ମାନେ ରେଡ଼ି ହେଇସାରିଛୁ, ମୁଁ ବି ରେଡ଼ି ହେଇସାରିଛି, ଦିଦି ବି ରେଡ଼ି ହେଇସାରିଛନ୍ତି। ଆମେ ଏବେ ବାହାରିବୁ କିଛି ସମୟ ପରେ। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି, ଚାଲନ୍ତୁ। ଏବେ ଚାଲନ୍ତୁ ଆମେ ବାହାରିବା। ଦିଦି, ଦିଦି ବାହାର। ଦିଦି ବି ରେଡ଼ି ହେଇଛନ୍ତି, ଆସିଗଲେ ଆମ ଦିଦି। ଇଏ ୟେସ୍।
Vlog start କରିସାରିଲୁଣି? ଓକେ।
ଚାଲ ଯିବା।
Welcome to my vlog. ଆଉ ଇଏ ତ welcome କରିସାରିଥିବ। ତ ଆମେ ଏବେ ଯିବୁ ଗୋଟେ ଜାଗାରେ ଅଷ୍ଟପହରି ହଉଛି, ତ କହିସାରିଥିବ ଅଲରେଡି।
ମୁଁ ସବୁ କହିସାରିଛି, ଡବଲ କୁହନି, ଲୋକମାନଙ୍କର ପେସେନ୍ସ ଲେଭେଲ କମିଯିବ।
ବାସ୍, ଆମେ ରେଡି ହେଇସାରିଛୁ, ଖାଲି ଏବେ ଯିବୁ ବୋଲି। ଚାଲନ୍ତୁ ସେଇଠି ପହଞ୍ଚିକି ଆପଣଙ୍କୁ ଦେଖିବୁ କେମିତି କ'ଣ ସବୁ ତାଙ୍କର ପୂଜା ଆରେଞ୍ଜମେଣ୍ଟ ହେଇଛି ଆଉ କ'ଣ କ'ଣ ସବୁ ଖାଇବା ହଉଛି, ସେଇଟା ବି ଆପଣଙ୍କୁ ଦେଖିବୁ। ଆସନ୍ତୁ ଯିବା।
ଭେଜ୍ ଖାଇବା ହବ ନା?
ଅବଭିୟସଲି ଭେଜ ହିଁ ଖାଇବା 5 ଦିନ ଯାଏ। ଏଇଭଳିଆ ମାନେ ରାକ୍ଷସୀକୁ ସବୁଦିନ ନନଭେଜ ହିଁ ଦରକାର। ମୁଁ ଜବରଦସ୍ତ 5 ଦିନ ଘରେ ଆଇଁଷ ପୁରଉନି।
It's okay, manage.
ମୁଁ ତ ନିଜେ କାର୍ତ୍ତିକ ମାସରେ ଆଇଁଷ ଖାଉଥିଲି, ତତେ କଣ କହୁଛି? ମତେ ବି ଲୋକ କହୁଛନ୍ତି, କାର୍ତ୍ତିକ ମାସରେ ଆଇଁଷ ଖାଉଛୁ, କାର୍ତ୍ତିକ ମାସରେ ଆଇଁଷ ଖାଉଛୁ।
ହଁ, ମତେ ଠାକୁର ମନା କରିନାହାନ୍ତି। ଚାଲ ଦେଖିବା।
ଆଉ ଏଇଟା ଦେଖ, ରୁମ୍ ଅପଡେଟ୍।
ମୁଁ ଦେଖି ସାରିଛି।
ଦେଖି ସାରିଛୁ?
ଇଏ ୟେସ୍ ବେବି।
କମ୍ କମ୍ କମ୍।
ଚାଲ ଚାଲ ଚାଲ। ଆସି ପହଞ୍ଚି ଯାଇଛୁ। ଆଗରେ ଦେଖୁଥିବେ ଅଷ୍ଟପ୍ରହରୀ ହେଉଛି, ସାଉଣ୍ଡ ହେଉଥିବ, ଆଉ ଆମେ ଆଗେ ଗଲେ ଦେଖେଇବୁ। ହରେ କୃଷ୍ଣ ହରେ କୃଷ୍ଣ ବାଜୁଛି, ଦେଖିବେ ଦିଲ୍ଲୀରେ ଅଷ୍ଟପ୍ରହରୀ ଓଡ଼ିଆଙ୍କର ବହୁତ ଭଲସେ ହେଉଛି।
Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna. Hare Krishna Hare Krishna.
ରୁଦ୍ର ଏଣ୍ଟରପ୍ରାଇଜେସ୍। ଏଇପଟେ ସବୁ ରୋଷେଇ ହେଉଛି। ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଏଠି ସମସ୍ତେ, ବହୁତ ଖୁସି ଲାଗୁଛି। ହଁ, ଆଉ ଏଇପଟେ ବହୁତ ବହୁତ ଲୋକ ୱେଟ୍ ବି କରିଛନ୍ତି ଖାଇବା ପାଇଁ। ଚାଲ। ସତରେ ଏତେ ଖୁସି ଲାଗିଲା, ମାନେ ଦିଲକୁ ପୁରା ସୁକୁନ ସା ମିଳିଲା ଏତେ ଓଡ଼ିଆ ଲୋକଙ୍କୁ ଦେଖି। ସେ ପୁଣି ନାମ ସଂକୀର୍ତ୍ତନ ହେଉଛି ଆଉ ଅଷ୍ଟପହରି ବି ହେଉଛି। ଯାଉ ଓଡ଼ିଆ ମାନେ ସବୁ ମିଶିକି କରୁଛନ୍ତି, ଗୋଟେ ବଣ୍ଡିଙ୍ଗ ଟାଇପ୍ର ଅଛି, ସେଇଟା ବହୁତ ଭଲ ଲାଗୁଛି। ବର୍ତ୍ତମାନ ଆମେ ଖାଇବା ପାଇଁ ବସି ପଡ଼ିଛୁ। କେତେ ଓଡ଼ିଆ ରହୁଛନ୍ତି ଏଇଠି, ବହୁତ ଖୁସି ଲାଗୁଛି ଦେଖିକି। ଏଇଠି ଜଣେ ଦିଦି ବି ଦେଖାହେଲେ, ବହୁତ କ୍ୟୁଟ୍ ଦିଦି ଆମର।
ସମସ୍ତେ ଭାବୁଥିବେ ଆମେ ଏଇଟା ଓଡ଼ିଶାରେ ଅଛୁ ନା?
ହଁ, ସମସ୍ତେ ମୋତେ କହୁଛନ୍ତି ଓଡ଼ିଶାରେ ଅଛ ନା।
ସମସ୍ତେ ଭାବୁଥିବେ ଓଡ଼ିଶାରେ ଅଛୁ। ଭିଡ଼ିଓ ଭାବିବେ।
ହଁ,
ଅଲମୋଷ୍ଟ ଏଇଠି ଓଡ଼ିଶା ଅଛି।
ଏଇଠି ମାନେ କମ୍ ସେ କମ୍ 5000 ଓଡ଼ିଆ ରହୁଛନ୍ତି ନା, ତାଠୁ ଅଧିକା ନା? ହଁ, ଅଙ୍କଲ କହୁଥିଲେ।
ତାର 75% ଅଛନ୍ତି, ଆମ ବନ୍ଧୁବାନ୍ଧବ ଅଛନ୍ତି।
ହଁ, ବେସିକାଲି କେନ୍ଦ୍ରାପଡ଼ା ଲୋକ ହିଁ ବହୁତ ସାରା ନା?
ଏଇଠି ଆମ ବନ୍ଧୁବାନ୍ଧବ ଅଛନ୍ତି।
ଅଙ୍କଲ କହୁଥିଲେ କେନ୍ଦ୍ରାପଡ଼ା। ମୁଁ କହିଲି
ମାନେ ସବୁ ନିଜେ ଘର କରି ରହିଛନ୍ତି,
କେନ୍ଦ୍ରାପଡ଼ା ଆଳି।
ହଁ,
ନିଜେ ସବୁ ଘରେ କରି ରହିଛନ୍ତି।
ନାଇଁ, ଭଡା ନେଇକି ରହିଛନ୍ତି।
ଅଙ୍କଲ କହୁଥିଲେ, କହିଲେ ମାନେ 10,000 ପାଖାପାଖି ଲୋକ ହେବେ। ହଁ, ବହୁତ ଖୁସି ଲାଗୁଛି ଲେକିନ୍ ଦେଖିକି।
ଉପରୁ ହେଇଯିବେ। ଓଇ ନିକିତା, ପାଣି ଦେଲୁନି।
ଦେଖନ୍ତୁ କ'ଣ କ'ଣ ଖାଇବା ହେଇଛି।
ପାଣି ଦେଲନି, ଅଳ୍ପ ଦଉନ।
ବହୁତ ବେଶୀ।
ଅନ୍ନ,
ମୁଁ ମତେ ଏତିକି ଦେଲେ ନା ଥାଉ, ଖାଇନି।
ଡାଲମା, ଖଟା, ଆଉ ଗୋଟେ କ'ଣ ହେଇଛି ଆସୁଛି ଦେଖାଉଛି ଆପଣଙ୍କୁ।
ମୋ ଡାଲମାରେ ଦେଖ ତେଜପତ୍ର ପଡ଼ିଛି, ତେଜପତ୍ର। ଆମର ଏଠି ଡାଲମା ଓଡ଼ିଆ ଖାଇବା,
ମିକ୍ସ ଭେଜ୍ ହେଇଛି, ମିକ୍ସ ଭେଜ୍।
ପୁରା ଗାଁ ଭୋଜି।
ହଁ, ଓଡ଼ିଆ ମାନେ ଲାଗୁଛି ଓଡ଼ିଶାରେ ଆମେ ଅଛୁ ଯେମିତି, ସେମିତି ଓଡ଼ିଶା ଓଡ଼ିଶା ଫିଲ୍ ହେଉଛି।
ଆଉ ମନ୍ଦିରରେ ଖାଉଛୁ ମତେ ଲାଗୁଛି, ମନ୍ଦିର ମାନଙ୍କରେ ବି ହୁଏନି।
ହଁ, ଚାଲନ୍ତୁ ଏବେ ଖାଇବା, ସବୁ ଖାଇବା ଆସିଗଲାଣି, ଆଉ ଡେରି କରିବାନି। ଏଇ ଦିଦିଙ୍କ ଘର ଏଇଟା। ଏଇଠି ଏମାନେ 25 ବର୍ଷ, କେତେ ବର୍ଷ ହେଲାଣି ରହିଲେଣି? 25 ନା 30? ହଁ, 30 ବର୍ଷ।
ତମ ଏଜ୍ କେତେ?
ହଁ, 30-25 ବର୍ଷ ହେଲାଣି ରହିଲେଣି ଏଇଠି, ପୁରା ଘର କରିକି ରହିସାରିଲେଣି। ଦେଖନ୍ତୁ, ଆଉ ଏଇଠି ୟାଙ୍କର ଉପରେ ବି ଘର ଭଡ଼ା ବି ଲାଗିଛି ବହୁତ ସାରା। 14ଟା ବଖରା ଭଡ଼ା ଭଲ ଲାଗିଛି ନା? 14 ବଖରା ଲାଗିଛି ଭଡ଼ା। ବହୁତ ବର୍ଷ ଆସିଲାଣି ଏଠି ରହୁଛନ୍ତି। ଏଇ ଅଙ୍କଲ ବହୁତ ବଢ଼ିଆ ଅଙ୍କଲ, ନିରାକର ଅଙ୍କଲ। ଅଙ୍କଲ ବହୁତ ଭଲ। ଯଦି ମାନେ ବହୁତ ବର୍ଷ ହେଲାଣି ରହିଲେଣି, ସେ ଯଦି କହିଲେ ଆମକୁ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ତ ଆସିକି ଆମକୁ ହେଲ୍ପ କରିବେ। ବହୁତ ଖୁସି ଲାଗିଲା ଏଇଠିକି ଆସିକି, ଲାଗିଲା ଗୋଟେ ଫ୍ୟାମିଲି ଟାଇପ୍ର ଏଇଟା। ଆଉ ଏଇ ଦିଦି ବି ବହୁତ ଭଲ ଆମର। ଏଇ ଦିଦି ବି ମାନେ ବହୁତ ଖୁସି ଲାଗିଲା ୟାଙ୍କ ସହିତ ବି ଦେଖା ହେଇକି।
କାହାକୁ?
ତମକୁ କେମିତି ଲାଗୁଛି?
ମନ୍ଦିର ଖାଇଲା ଭଳିଆ ଲାଗିଲା, ମାନେ ଲାଗିଲା ମନ୍ଦିର।
ବାକି ଅଙ୍କଲଙ୍କ ଘର କେମିତି ଲାଗିଲା କୁହ?
ଘର ବହୁତ ଭଲ ଲାଗିଲା, ଏଠି ଲୋକମାନେ ଅଙ୍କଲ ବି ବହୁତ ଭଲ, ତାଙ୍କ ଘର ଲୋକ ସମସ୍ତେ ବହୁତ ଭଲ, ବହୁତ ଆମକୁ ବହୁତ କେୟାର କଲେ, ବହୁତ ଭଲ ଲାଗିଲା।
ଅଙ୍କଲ ବି ବହୁତ ଭଲ।
ଦିଦିଙ୍କ ସାଙ୍ଗେ ଫଟୋ ଉଠେଇବା ଏବେ।
ଚାଲ ଯିବା, ନେକ୍ସଟ ଆଉ କେବେ ଆସିବ।
ଏତେ ସାରା ଓଡ଼ିଆ ଲୋକ ଥିଲେ, ସେମାନେ ମାନେ 5-6 ହଜାର ଲୋକ ବୋଧେ ଏଇଠି ଏବେ ଯୋଗ ଦେଇଥିଲେ।
ହଁ,
ବାକି ଏଇଠି ବହୁତ ଓଡ଼ିଆ ଅଛନ୍ତି, ଦେଖିକି ବହୁତ ଖୁସି ଲାଗିଲା।
ମାନେ 10,000 ଓଡ଼ିଆ ଅଛନ୍ତି, କିନ୍ତୁ ଏଇଠି ମାନେ 5000 ଲୋକ ଏବେ ଆସି ମାନେ ଲିଟରାଲି ମାନେ ହଁ, ଓଡ଼ିଶାରେ।
ଆମକୁ ଲାଗିଲା ଆମେ ଯେମିତି ଓଡ଼ିଶାରେ ଅଛୁ, ତାଙ୍କ ଘରେ ବି ଆମେ ବସିଥିଲୁ।
ଆଉ ଏଇ ଗଳିଟା ଟୋଟାଲି ଓଡ଼ିଆ ହିଁ ରହୁଛନ୍ତି ଟୋଟାଲି ଏଇ ଗଳିରେ।
ହଁ,
ମାନେ କୋଉ ବି କୋଉ ଏଇଠି ବି ଦେଖ, ଏଇଠି ତ ଅଛି।
ତ ଏଇ ଗଳିରେ ନା ସବୁ ବିଲ୍ଡିଂରେ କେଉଁଠି ନା କେଉଁଠି ଓଡ଼ିଆ ଥିବେ ହିଁ ଥିବେ। ଆଉ ଅଙ୍କଲ କହିଲେ ଦିଲ୍ଲୀରେ 40 ଲକ୍ଷ ଓଡ଼ିଆ ରହୁଛନ୍ତି। ମାନେ ଆପଣ ଇମାଜିନ୍ କରନ୍ତୁ, 40 ଲକ୍ଷ ଓଡ଼ିଆ, ମାନେ ଦିଲ୍ଲୀ ଆଉ ଗୁଡ଼ଗାଁव ଆଉ ନୋଏଡ଼ା ମିଶିକି, ମାନେ ଦିଲ୍ଲୀ ଏନସିଆରରେ।
ପୁରା ଖାଲି ଏଇଠି ଯୋଉ ଅଛନ୍ତି, ଏଇଠି କେତେ କହିଲେ? ଦଶ ବାର।
ଏଇ ଖାଲି ମହିପାଲପୁରରେ 10,000 ଲୋକ ଅଛନ୍ତି, ତ ଭାବନ୍ତୁ।
ଓକେ, ବାଏ ବାଏ, ଏବେ ଭିଡ଼ିଓ ସରିଲା।
ବାସ୍ ସେତିକି କଥା ଏବେ ହେଇଗଲା। ତ ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।